ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ସମସ୍ତ ସଦ୍ୟ ଛାତ୍ରଛାତ୍ରୀ, ଉପସ୍ଥିତ ଥିବା ସମସ୍ତ ଗ୍ରାମର ଭଦ୍ରବ୍ୟକ୍ତି, ବିଦ୍ୟାଳୟର ସମସ୍ତ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ସଭାପତି ଏବଂ ମୋର ସମସ୍ତ ଶିକ୍ଷକ ସହକର୍ମୀ ବୃନ୍ଦ ତଥା ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ଆଜିର ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ବାର୍ଷିକ ଉତ୍ସବ ହେଉଛି ବିଦ୍ୟାଳୟର ଦର୍ପଣ। ବର୍ଷ ଯାକର ଯାହା କିଛି କାର୍ଯ୍ୟ, ଶୈକ୍ଷିକ କାର୍ଯ୍ୟ ସବୁକିଛି ଆଜି ଏହି ଗୋଟିଏ ଦିନରେ ହିଁ ପ୍ରତିଫଳିତ ହୁଏ। କୁନି କୁନି ଛାତ୍ରମାନଙ୍କର ପ୍ରତିଭା ଏହି ଦିନ ହିଁ ବିକଶିତ ହୁଏ। ତେଣୁ ଆଜିର ଏହି ବାର୍ଷିକ ଉତ୍ସବକୁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ବହୁତ ଜୋରସୋରରେ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଆମେ ସମସ୍ତେ ଏଥିରେ ଅଂଶଗ୍ରହଣ କରି ଖୁସି ମନାଇବା। ଧନ୍ୟବାଦ।
ଏହି ବିଦ୍ୟାଳୟ ପରିବାର ତରଫରୁ, ଏହି ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ କତ୍ତୁର ପରିବାର ତରଫରୁ ଗୋଷ୍ଠୀ ଶିକ୍ଷାର୍ଥୀ ମହୋଦୟଙ୍କୁ ସ୍ୱାଗତ ଓ ଶୁଭେଚ୍ଛା।
ମୀନା ମ୍ୟାଡାମଙ୍କୁ ସ୍ୱାଗତମ, ସ୍ୱାଗତମ। ଆମର ଏହି 2026 ପବିତ୍ର ବାର୍ଷିକ ଉତ୍ସବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୁରୁ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ଏବଂ ଶୁଭେଚ୍ଛା ଓ ସ୍ୱାଗତ। ଆମର ପବିତ୍ର ବାର୍ଷିକୋତ୍ସବ ଶୁଭ ଉଦ୍ଘାଟକ ତଥା ଦୀପ ପ୍ରଜ୍ୱଳନ ପାଇଁ ମୁଁ ମାନ୍ୟବର ବିଧାୟକ ମହୋଦୟ ଏବଂ ସାଂସଦ ପ୍ରତିନିଧି ଆମର ମୀନା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ଆଜିର ଦୀପ ପ୍ରଜ୍ୱଳନ କାର୍ଯ୍ୟ କରୁଛି।
ପିଲାମାନେ ସମସ୍ତେ ଠିଆ ହୋଇ ପଡ଼ିବା, ପ୍ରଦୀପ ପ୍ରଜ୍ୱଳନ ହେବ।
ପ୍ରଜ୍ୱଳନ ଦେଇ କରିବେ। ସିଆରସିସି ମଞ୍ଜନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାକେ ଦୀପ ପ୍ରଜ୍ୱଳନ ଦେଇ କରିବେ।
ଦୀପं ज्योतिर्जनार्दन स्तुते।
ଗ୍ରାମର
शुभं करोतु कल्याणम् आरोग्यं धन संपदा द्वेष बुद्धि विनाशाय ब्रह्म ज्योतिर्नमस्तुते। ब्रह्म ज्योतिर्प्रदीप्ताय आत्मज्योतिर्नमस्तुते। आत्मज्योतिर्प्रदीप्ताय गुरुर्ज्योतिर्नमस्तुते। वक्रतुंड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजयनं भद्रायाः वामभागे रथचरणयुक्तं ब्रह्मरूपदारुस्वरामि। शान्तकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीलोकैक्यनाथम्। ॐ शान्तिः शान्तिः शान्तिः।
ଆମର ବିଧାୟକ ମହୋଦୟଙ୍କୁ ସ୍ୱାଗତ କରିବା। ତେଣୁ ସମସ୍ତ ପିଲାମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଗୋଟେ ଜୋରଦାର କରତାଳି ସହିତ ସାରଙ୍କୁ ସ୍ୱାଗତ କରିବା।
ଆମର ଦୀର୍ଘ ବର୍ଷ ଧରି ଏହି ଆମର ନାରୀ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ, ଯାହାର ସର୍ବଦା ନିଜର କାର୍ଯ୍ୟ ଦକ୍ଷତା ସମସ୍ତ ହୃଦୟ ଜଡ଼ିଥିବା ଆମର ବାଳିକା ଶିକ୍ଷା ପାଇଁ, ଯାହାକି ଚିକିଟି ନିର୍ବାଚନ ମଣ୍ଡଳୀର ବାଳିକା ଶିକ୍ଷା ପାଇଁ ଏବଂ ନାରୀ ସଶକ୍ତିକରଣ ପାଇଁ ତାଙ୍କର ଉଦ୍ୟମ, ତାଙ୍କର ସବୁବେଳେ ଯେମିତି ଚିକିଟି ନିର୍ବାଚନର କେମିତି ବାଳିକାମାନେ କେମିତି ଉଚ୍ଚ ସ୍ଥାନକୁ ଯିବେ, ସେହି ନାରୀ ମନ୍ତ୍ରୀ ଯାହା, ସରି, ନାରୀ ନେତ୍ରୀ, ଯାହାର ଲୋକସଭା ବ୍ରହ୍ମପୁର ସାଂସଦ ପ୍ରତିନିଧି ମହୋଦୟା ମୀନା ସାମନ୍ତରାୟ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି ଆଜି ଇଏକୁ ସ୍ୱାଗତ ଓ ଶୁଭେଚ୍ଛା। ଆଉ ମୁଁ ଛାତ୍ରୀମାନଙ୍କୁ ଅନୁରୋଧ କରୁଛି ତାଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଏ। ସମସ୍ତଙ୍କୁ ଆମ
ରେ କାଳିଆ ନୀଳାଚଳେ ବଲି ପରା ପଡୁଛି ହୁରି, ସିଂହାସନେ ବସିଅଛୁ ପତିତ ଉଦ୍ଧାରି। ବଡ଼ଦିଆ ବଲି ପରା ପଡୁଛି ହୁରି, ସିଂହାସନେ ବସିଅଛୁ ପତିତ ଉଦ୍ଧାରି। ଦୟାଳୁ ଠାକୁର ହରି, ହେ ଜଗତ ସାହିଁ, ଧନ ଜନ ମୋର କିଛି ଲୋଡ଼ା ନାହିଁ। ଦାତା ପଣେ ଜଗନ୍ନାଥ, ଜଗତରେ ତୁ ବିଖ୍ୟାତ। ଦାତା ପଣେ ଜଗନ୍ନାଥ, ଜଗତରେ ତୁ ବିଖ୍ୟାତ। କରୁଣାରେ ଅଞ୍ଜଳି ମୋ କରି ଦେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ, ନୀଳାଚଳେ ମତେ ନେ, ନୀଳାଚଳେ ମତେ ନେ ରେ କାଳିଆ, ନୀଳାଚଳେ ମତେ ନେ। ବଡ଼ ଲୋକ ବଲି ପରା ପଡୁଛି ହୁରି, ବଡ଼ ଦେଉଳରେ ତୁହି ଉଡ଼ାଉଛୁ ବାନା। ବଡ଼ ଲୋକ ବଲି ପରା ବାଜୁଛି ବାଜଣା, ବଡ଼ ଦେଉଳରେ ତୁହି ଉଡ଼ାଉଛୁ ବାନା। ଦୁଃଖ ଜଣାଇଲେ ପ୍ରଭୁ ବାଜେ ନା କାନରେ, ଦୁଃଖେ ସଢ଼ି ମରେ ମୁହିଁ ଏ ମାୟା ସଂସାରେ। ନାମ ଗାଇ ଗାଇ ତୋର ସରି ଯାଉ ଦିନ ମୋର, ନାମ ଗାଇ ଗାଇ ତୋର ସରି ଯାଉ ଦିନ ମୋର। ପାଦେ ପଙ୍କଜେ ଆଶା ବାହାରେ ତୋର ବଡ଼ ଦାଣ୍ଡ ଧୂଳି କରିଦେ, ନୀଳାଚଳେ ମତେ ନେ, ନୀଳାଚଳେ ମତେ ନେ କାଳିଆ, ନୀଳାଚଳେ ମତେ ନେ। ବଡ଼ ଦାଣ୍ଡ କାଳିଆ, ତୋର ବଡ଼ ଦାଣ୍ଡ କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ, ନୀଳାଚଳେ ମତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ, ନୀଳାଚଳେ ମତେ ନେ।
ହେମ ଶୀତଳ ପବନର ସ୍ପର୍ଶରେ ଶୀତାର୍ତ୍ତ ପ୍ରଦୋଷର ଶୁଭ ମଧ୍ୟାହ୍ନ ଅଧିବେଶନରେ ଯୋଗଦାନ କରିଥିବା ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥିବୃନ୍ଦ, ମୁଖ୍ୟ ବକ୍ତା, ଏହି ବିଦ୍ୟାଳୟର ହିତୈଷୀଗଣ, ଏ ଅଞ୍ଚଳର ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ପୁରାତନ ଛାତ୍ରଛାତ୍ରୀ ସମୂହ, ପ୍ରିୟ ଅଭିଭାବକଗଣ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ଅଧ୍ୟୟନରତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ବାର୍ଷିକ ଉତ୍ସବର ଶୁଭ ଅବସରରେ ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରୁଅଛି। ଇତିହାସ ପ୍ରସିଦ୍ଧ ମର୍ତ୍ତ୍ୟ ଗଙ୍ଗା ବଙ୍ଗୋପସାଗର କୂଳ ଯାହାଙ୍କର ପାଦ ପ୍ରକ୍ଷାଳନ କରୁଛି, ସେହି ଜଗଦମ୍ବା ମା ସିଦ୍ଧ ଭୈରବୀଙ୍କର ପବିତ୍ର ପୀଠସ୍ଥଳୀ ନିକଟ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କତୁର ଗ୍ରାମରେ ପ୍ରତିଷ୍ଠିତ ଉଜ୍ଜ୍ୱଳ ଆଲୋକ ଶିଖାଟି ପ୍ରେରଣା ଫଳରେ ଏ ବିଦ୍ୟାଳୟକୁ ଗୌରବ ମଣ୍ଡିତ କରିଯାଉଛନ୍ତି, ସେମାନଙ୍କୁ ଏ ଅନୁଷ୍ଠାନ ଭକ୍ତିପୂତ ପ୍ରଣାମ ଜଣାଉଛି। ଶିକ୍ଷା ଏପରି ଏକ ଅନୁଷ୍ଠାନ ଯାହାକି ଗୋଟିଏ ବ୍ୟକ୍ତି ବା ଛାତ୍ରର ଜୀବନକୁ ସରସ ସୁନ୍ଦର ସବୁ ଗୁଣରୁ ସମ୍ପୂର୍ଣ୍ଣ କରିଥାଏ। ସେହି ଶିକ୍ଷା ମାନବ ସଭ୍ୟତାର ଦିଗ୍ଦର୍ଶକ। ଶିକ୍ଷାୟତନ ବିଦ୍ୟାର୍ଥୀର କୋମଳ ହୃଦୟ ମଧ୍ୟରେ ଅନାମୟ ସମ୍ଭାବନାର ବୀଜ ପ୍ରତିରୋପଣ କରି ତାକୁ ମହାମାନବରେ ରୂପାନ୍ତରିତ କରିଥାଏ। ଓଡ଼ିଶା ପବିତ୍ର ମାଟିର ଉନ୍ନତ ସଭ୍ୟତା ସଂସ୍କୃତି ସମ୍ପନ୍ନ କଳା ଭାସ୍କର୍ଯ୍ୟର ଅନୁପମ ଭଣ୍ଡାର ଗଞ୍ଜାମ ଜିଲ୍ଲାର ଚିକିଟି ପଞ୍ଚାୟତ ସମିତି ଅଧୀନସ୍ଥ କତୁର ଗ୍ରାମ ପଞ୍ଚାୟତର ଶିକ୍ଷାର ମାନଦଣ୍ଡକୁ ଉନ୍ନତ ଓ ସାବଲୀଳ କରୁଥିବା ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କତୁରୁର ଐତିହାସିକ ପୃଷ୍ଠଭୂମିକୁ ଅବଲୋକନ କଲେ ଜଣାଯାଏ ଯେ 1943 ମସିହା ଏପ୍ରିଲ ମାସ 1 ତାରିଖରେ ଏକ ପ୍ରାଥମିକ ବିଦ୍ୟାଳୟ ରୂପେ ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା, ଯାହା 2010-11 ଶିକ୍ଷାବର୍ଷ ଠାରୁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ଏବଂ ଆଉ ଗୋଟିଏ ଆନନ୍ଦର ବିଷୟ, ଯାହାକି 2024-25 ଶିକ୍ଷାବର୍ଷ ଠାରୁ ଆମ ବିଦ୍ୟାଳୟଟି ଉନ୍ନୀତ ହୋଇ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପେ କାର୍ଯ୍ୟ କରୁଅଛି।
ଏଠି ମୁଁ ଯାହା ଦେଖୁଛି, ଯେତେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛି, ଯେତେ ବାର୍ଷିକ ଉତ୍ସବରେ ଉପସ୍ଥିତ ଅଛି, କିନ୍ତୁ ଏତେ ମାତ୍ରାରେ ଅଭିଭାବକ ଅଭିଭାବିକା ଉପସ୍ଥିତ ହେବା ମୋର ଏଇଟା ପ୍ରଥମ ସଭା ବୋଲି ମୁଁ ମନେ କରୁଛି। ତ ଏଥିରୁ ଅନୁମେୟ ଯେ ଏଇ ବିଦ୍ୟାଳୟକୁ ଆପଣମାନେ କେତେ ଭଲ ନ ପାଉଛନ୍ତି, ଏଇ ବିଦ୍ୟାଳୟକୁ ଆପଣଙ୍କର ସ୍ୱାର୍ଥରୁ କେତେ ସ୍ୱାର୍ଥ ଏଇଠି ଦାନ ନ କରିଛନ୍ତି, ତାହାର ପ୍ରତିଫଳନ ଏଇଠି ରହିଛି। ତ ଯେତେବେଳେ ଏଇ ଚିକିଟି ବ୍ଲକ ଶିକ୍ଷା ବିଭାଗକୁ ପାଦ ଥାପିଲା, ସେଇ ପାଦ ଥାପିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏଇ କତୁରୁ ମହାବିଦ୍ୟାଳୟ। କାରଣ ଆପଣମାନେ ଖୁସି ହେବେ ଯେ ଏତେ ବିଦ୍ୟାଳୟ ଅଛି, କୋଉ ବିଦ୍ୟାଳୟରେ ମହାବିଦ୍ୟାଳୟଟିଏ ହେଇପାରି ନାହିଁ, କିନ୍ତୁ କତୁରୁରେ କାହିଁକି ମହାବିଦ୍ୟାଳୟ ଗୋଟେ ହେଇପାରିଲା, ତାହା ନିଶ୍ଚିତ ଆମେ ଚିନ୍ତା କରିବା କଥା ଏବଂ ଆମେ ଯେଉଁ ସମ୍ମୁଖରେ ବସିଛୁ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା, ଯେହେତୁ ଆପଣମାନେ ଏଇ ବିଦ୍ୟାଳୟ ପାଇଁ ଯାହା ସମର୍ପଣ କରିଛନ୍ତି ତାର ଅନୁଦାନ ପାଇଛନ୍ତି ଆମେ ମହାବିଦ୍ୟାଳୟ ରୂପେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛାତ୍ରଛାତ୍ରୀ ଏପରି ସହଯୋଗ କଲେ ସେ ଅନୁଭୂତି ଯିଏ ଅନୁଭବରେ ଅଛି ସିଏ ହିଁ ଜାଣିବ। କହିଲେ ଇଏ ବାସ୍ତବତାର କିଏ ବି ଅନୁଭବ କରିପାରିବେ ନାହିଁ। କତୁରରେ ଗୋଟିଏ ପୂର୍ଣ୍ଣ ଗୋଟେ ଭାଣ୍ଡ, ଅମୃତ ଭାଣ୍ଡ ଏଠି ସ୍ଥାପନ କରାଗଲା। ଜମି ନଥିଲା, ଭିକ୍ଷା ମାଗିକି ଜମି ଗ୍ରହଣ କଲୁ।
ଆଜି ଏଇଠି ଉପସ୍ଥିତ ଅଛନ୍ତି ମା ମାନେ, ମୋର ମା ମାନଙ୍କୁ ଗୋଟେ ଅନୁରୋଧ, ଆସିଛନ୍ତି ସମସ୍ତେ କି ନିଜ ନିଜ ପିଲାମାନଙ୍କୁ ଆମେ ଟିକେ ଶୀଘ୍ର ଉଠେଇବାର ଚେଷ୍ଟା କରିବା। ଯଦି ଆମେ ପିଲାମାନଙ୍କୁ 5ଟା ବେଳକୁ ଆମେ ଯଦି ସେ ଉପରେ ଆମେ ଧ୍ୟାନ ଦେବା, ଆଉ ବାକି ରହିଲା ସ୍କୁଲ କାମ, ସେଇଟା MLA sir ଅଛନ୍ତି କରିବେ। ଆମର କାମ ହେଲା ଆମ ପିଲାମାନଙ୍କୁ ବଢେଇବା। ଏତିକି କହିକି ମୋ ବାଣୀକୁ ବିରାମ ଦଉଛି। ଧନ୍ୟବାଦ।
ଏ ଅପୂର୍ବ ଶୋଭା ମଣ୍ଡନ କରିଛନ୍ତି। ଆଉ ଯେ ଏକ ସୁନ୍ଦର ମଞ୍ଚରେ ଏଇ କତୁରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଆକର୍ଷଣ ବା ଆମ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମାନ୍ୟବର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ସବୁ ଦାବି ଯଥାର୍ଥ, ଯେଉଁ ଦାବି ଗୁଡ଼ିକ ଆମ ପାଇଁ ଉପଯୁକ୍ତ, ସରକାର ଆମକୁ ଦେବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ପ୍ରକାଶ କରୁନାହାନ୍ତି। ଆମେ ସବୁ ରାଜରାସ୍ତାରେ ବସୁଛୁ, ପାଠ କେମିତି ପଢ଼ିବୁ? ଆମେ ତ ଭୁବନେଶ୍ୱର।
ତାର ଶିରୋନାମା ସହିଛି ଲୋଭ କରିବାନି ଆମେ। ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ, ପିଲାମାନେ ଟିକେ ମନ ଦେଇ ଶୁଣ। ଲୋଭ କରିବନି କେବେରେ ପିଲେ, ଲୋଭ କାଢ଼ିଦେବ ମନରେ ଥିଲେ। ଲୋଭ ଯଦି ମନେ କରିବ ତୁମେ, ଲୋଭ ଯୋଗୁଁ ମାଡ଼ ଖାଇବ ଦିନେ। ଲୋଭ କଲେ ଶେଷ ହୁଅଇ କଣ, ଲୋଭର କାହାଣୀ କହୁଛି ଶୁଣ। ଆଖି ବଗିଚାରେ ଦେଖିଲା ଫଳ, ଭାବିଲା ଏ ସତେ କେଡ଼େ ସୁନ୍ଦର। କହିଲା ମନକୁ ଦେଖେ ଏହାକୁ, ମନ ଦେଖି ଶ୍ରଦ୍ଧା କଲା ତାହାକୁ। ମନ ଯୋଗୁ ଏକା ପାଦ ଧାଇଁଲା, ପାଦ କି ତୋଳିବ ହାତ ତୋଳିଲା। ପାଦ କି ତୋଳିବ ହାତ ତୋଳିଲା। ହାତ ସିନା ତାକୁ ତୋଳି ଆଣିଲା, ହାତ କି ଖାଇବ ପାଟିରେ ଦେଲା। ପାଟି ତାକୁ ଖାଲି ଧରିଲା ସିନା, ପେଟ ତାକୁ ନେଇ କରିଲା ଚୁନା। ଆଖିର କାର୍ଯ୍ୟକୁ ଦେଖି ଜଗାଳି, ବାଡି ଧରି ଧାଇଁ ଆସିଲା ଚାଲି। ପ୍ରହାର କଲା ସେ ପିଲା ପିଠିକୁ, ପିଠିଟା ଭାବିଲା ଏହି କଥାକୁ, ମୋର କିଛି ଦୋଷ ଏଥିରେ ନାହିଁ, ମାଡ଼ ମୁଁ ଖାଇଲି କଣ ପାଇଁ। ପିଠି ସିନା ପିଲେ ମାଡ଼ ଖାଇଲା, ଆଖି ଏକା ଖାଲି ଲୁହ କାଢିଲା। ଦୋଷ କରିଥିଲା ପ୍ରଥମେ ଆଖି, ଫଳକେ ପାଇବ କୁହ ତ ଦେଖି। ଏଣୁ କେବେ ପିଲେ ଲୋଭ କରନି, ଲୋଭର ଫଳ ବି ଭଲ ହୁଏନି। ତେଣୁ ଗୋଟେ ନିର୍ଲୋଭ ପ୍ରକୃତି ଶିଖେଇବା ପିଲାମାନଙ୍କୁ ବାପା ମାଙ୍କର ମଧ୍ୟ ଗୋଟେ ପରମ କର୍ତ୍ତବ୍ୟ ଆଉ ଶ୍ରେଷ୍ଠ କର୍ତ୍ତବ୍ୟ।
ଭୋକାଲରୁ ଗ୍ଲୋବାଲ, ଲୋକାଲରୁ ଗ୍ଲୋବାଲ ହେଇପାରିବେ, ସେ ଚିନ୍ତାଧାରା ସମସ୍ତଙ୍କ ପାଖରେ ରହୁ। ଏ ଦିଗରେ ସମସ୍ତ ଆମର ଶିକ୍ଷାବିତ୍ ମାନଙ୍କର ଯୋଉ ସୌହୃଦ ଆନ୍ତରିକତା, ସମସ୍ତଙ୍କୁ ଧନ୍ୟବାଦ। ଆହୁରି ମଧ୍ୟ ଭବିଷ୍ୟତରେ ଅନେକ କିଛି କରିବାର ଅଛି, ସେଇଥିପାଇଁ ସମସ୍ତେ ହାତକୁ ହାତ ମିଳାନ୍ତୁ, ଏତିକି ହିଁ ମୋର ବକ୍ତବ୍ୟରେ କହିବାର।
ସବୁବେଳେ ଶିକ୍ଷାର ସମସ୍ୟା ବାଚସ୍ପତି ମହୋଦୟଙ୍କୁ ସବୁବେଳେ କହିଥିବା ମହାନ ବ୍ୟକ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯାହାଙ୍କର ଅପେକ୍ଷା, ଯାହାଙ୍କର ବକ୍ତବ୍ୟ, ଯାହାଙ୍କର ମନ୍ତବ୍ୟ ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି, ସେ ସାର୍ ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କତୁରୁ ଗ୍ରାମର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ସାଂସଦ ପ୍ରତିନିଧି ଶ୍ରୀମତୀ ମୀନା ଦ୍ୟାନ ସାମନ୍ତରା, ଏହି ଶିକ୍ଷା ଅନୁଷ୍ଠାନର ଯିଏକି ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଧାୟକ ହେଇକି ଆସିଲା ପରେ ଏହି ସ୍କୁଲକୁ ମୋର ପ୍ରଥମ ଗସ୍ତ। କେମିତି ବଡ଼ମାନଙ୍କୁ ଗୁରୁତ୍ୱ ଦେବା ଶିଖେଇବା, ବଡ଼ମାନଙ୍କୁ କେମିତି ସମ୍ମାନ କରିବାରେ ଶିଖେଇବା, ଏ ଦାୟିତ୍ୱ ସମ୍ପୂର୍ଣ୍ଣ ବାପା ମା ମାନଙ୍କର। ତା ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦାୟିତ୍ୱ ରହିଲା। ସେ ସାର୍ କହୁଥିଲେ, ଓଡ଼ିଆ ସାର୍, ଯେ ଯେତେବେଳେ ଘରକୁ ଗଲାବେଳେ ଆମେ ଯେତେବେଳେ ଚପଲ ଦାଣ୍ଡରେ ରଖେ, ଶିଶୁ ବାଟିକା ଠାରୁ ଆରମ୍ଭ କରିକି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଗୋଟିଏ ଜାଗାରେ ପାଠ ପଢୁଛନ୍ତି। ପ୍ଲସ ଟୁ ସ୍କୁଲ ଖୋଲିଲା, ପ୍ଲସ ଟୁ ଖୋଲିଲା, କିନ୍ତୁ ସେଇ ଗୋଟିଏ ITI ଖୋଲିବା ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ଆମେ ପ୍ରସ୍ତାବ ଦେବା ରାଜ୍ୟ ସରକାରଙ୍କ ପାଖରେ। ବିଧାୟକ ହିସାବରେ ଆମର ଦାୟିତ୍ୱ ରଖେ ସମୟରେ ଚେଷ୍ଟା କରିଛି ଆମ ଅଞ୍ଚଳର ଚାଷୀଙ୍କର ସମସ୍ୟା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ରାସ୍ତାଘାଟ ସମସ୍ୟା କୁହନ୍ତୁ, ଆଦିବାସୀ ମାନଙ୍କର ସମସ୍ୟା କୁହନ୍ତୁ, ଦଳିତ ପରିବାର ମାନଙ୍କର ସଦସ୍ୟ ସମସ୍ୟା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାରେ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯାହା ଯାହା ସମସ୍ୟା ରହିଛି ତାକୁ ଲୋକଲୋଚନ।
ଆଜି ଆମ ଗହଣରେ ଉପସ୍ଥିତ ଥିବା ଆମ ଚିକିଟି ବିଧାନସଭାର ଜନନାୟକ ତଥା ଆମର ଅତି ଆଦରର ବିଧାୟକ ମହୋଦୟ, ତାଙ୍କରି ସହ ଉପସ୍ଥିତ ଥିବା ଗରିବ ଗୁରୁବାମାନଙ୍କର ମନ କଥା ବୁଝିପାରୁଥିବା ନାରୀ ଶକ୍ତିର ପ୍ରତୀକ ଶ୍ରୀମତୀ ମୀନା ଦ୍ୟାନ ସାମନ୍ତରାୟ ମହୋଦୟ, ଆଜି ଆମ ଗହଣରେ ଉପସ୍ଥିତ ଥିବା ରିଟାୟାର୍ଡ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର CRC Shri Manjan Kumar Behera, ଆସି ଉପସ୍ଥିତ ଥିବା ଆମର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ମହୋଦୟ, ଏହି ସମସ୍ତଙ୍କୁ ମୁଁ ସାଦର ନିମନ୍ତ୍ରଣ ଦେଇ ସ୍ୱାଗତ ଜଣାଇ ଏଠି ଉପସ୍ଥିତ ରହିଥିବା ଯୋଗୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏବଂ ଆମର ସାଂସଦ ପ୍ରତିନିଧି ମହୋଦୟା ମ୍ୟାଡାମ ମଧ୍ୟ ଅନୁରୋଧ କରୁଛି, ଏହି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସାମିଲ ହେବେ। Second prize Sagar Behera, second prize Sagar Behera, class 9th। Long jump girls, ଯେହେତୁ ସ୍ପୋର୍ଟସରେ ମଧ୍ୟ ଆମର ଭାରତ ଶରଣ ବେହେରା, କ୍ଲାସ ଥାର୍ଡ।
ହ୍ୟାଲୋ, ହାଏ, ନମସ୍ତେ। କଣ ଭଲରେ ଅଛନ୍ତି ତ ସମସ୍ତେ?
ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ, ବିଦ୍ୟାଳୟ ପରିଚାଳନା କମିଟି, ମାନ୍ୟବର ଅତିଥିଗଣ, ଅଭିଭାବକ ବୃନ୍ଦ ଏବଂ ମୋର ସମସ୍ତ ସାଙ୍ଗସାଥିମାନଙ୍କୁ ମୁଁ ରାଣୀ,
ମୁଁ ବର୍ଷା, ଆମେ ବର୍ଷା ରାଣୀ ନମସ୍କାର ଜଣାଇ
ସ୍ୱାଗତ କରୁଛୁ ଆଜିର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ।
କରିଦିଅ ପ୍ରଭୁ ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ କରିଦିଅ ପ୍ରଭୁ ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ସିଂହ ଦୁଆରେ, ତୋହରି ସେବାରେ।
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତଙ୍ଗେ ଚୋକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧାପ ଗାପାନି ଧା, ରାଧାରେ ରାଧାରେ ରାଧା ସାନି ଧାପ ଗାପାନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଗଢ଼ା ହୋଇ ରହିଗଲୁ ତୁ ହିଁ ଆପଣାକୁ ଗଢ଼ି। ଅଧା ହୋଇ ରହିଗଲୁ ତୁ ହିଁ ଆପଣାକୁ ଗଢ଼ି। ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜ ଯୋଡ଼ି। ଶ୍ରୀରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ଶ୍ରୀରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା। ରାଧାରେ ରାଧାରେ ରାଧା ଧାପ ଗାପନି, ରାଧାରେ ରାଧାରେ ରାଧା ସାନି ଧାପ ଗାପନି ରାଧା। ନଦିଆ ମୃଦଙ୍ଗ ଡାକିଲା, ରଙ୍ଗ ଲାଗିଲା ରଙ୍ଗ ଲାଗିଲା। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ। ସେଇ କଥା କଲା ଅସୁବିଧା ହେଲା ଷୋଳ ଗୁଣ ପ୍ରେମ। ଦେବନର୍ତ୍ତକୀର ନୂପୁର ଛନ୍ଦ ରାତିରେ ଭରିଲା ପ୍ରୀତିର ଗନ୍ଧ। ଦେବନର୍ତ୍ତକୀର ଛନ୍ଦ ଭରିଲା ପ୍ରୀତିର ଗନ୍ଧ। ଡାକିଲା ନୂପୁର ନିକଣ ଡାକିଲା। ରାଧାରେ ରାଧାରେ ସାନି ପାନି ଧା, ରାଧାରେ ରାଧାରେ ରାଧା ସାନି ଧାପ ଗାପାନି। ନୂପୁର ନିକଣ ଡାକିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଧନ୍ୟବାଦ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ନଚକା ଖିଆ, କୋଠ ଭୋଗ ଖିଆ, ନଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନୀଳା ପଥର ହେ ନିଦକେ ଶୋଇଲ ଷାଠିଏ ପଉଟି ଖାଇ, ଷାଠିଏ ପଉଟି ଖାଇ। ପଥର ହେ ନିଦକେ ଶୋଇଲ ଷାଠିଏ ପଉଟି ଖାଇ, ଷାଠିଏ। ଯାଉଅଛି ଉଠ ହେ ଛପନ ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ।
ସାଥିରେ। ସାଥିରେ ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ। ମୋ ମନ ସାଥେ ଚିହ୍ନା ତୋରି ମନ, ସୁନା ଝରା ସେ ଆମ ପୁରୁଣା ଦିନ। ମୋ ମନ ସାଥେ ଚିହ୍ନା ତୋରି ମନ, ସୁନା ଝରା ସେ ଆମ ପୁରୁଣା ଦିନ। ଝଡ଼ ଯଦି ଆସେ କେବେ, ସାଥେ ଥିବ ସଦା ତେବେ।
ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ। ମୁଁ ଯେବେ ଖୋଜି ଖୋଜି ଡାକିବି ତୋତେ, କଥା ଥିଲା ସେ ଘର ଦେବୁ ତୁ ମତେ। ମୁଁ ଯେବେ ଖୋଜି ଖୋଜି ଡାକିବି ତୋତେ, କଥା ଥିଲା ସେ ଘର ଦେବୁ ତୁ ମତେ। ବନ୍ଧନ ଦୁନିଆର କରିବାକୁ ଦିନେ ଦୂର, ଥିଲା ପରା ଦୁହିଁଙ୍କର ସାକ୍ଷୀ ସେହି ପିଲାଦିନ, ସାକ୍ଷୀ ସେହି ପିଲାଦିନ। ଭାଙ୍ଗେ ନୀତି ଫେରି ସାଥୀ ତୋ ଭରସା ଏଇ ମୋର ମନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗେ ଚୋକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧାପ ଗପନି ଧା, ରାଧାରେ ରାଧାରେ ରାଧା ସାନି ଧାପ ଗପନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରାଧା ରେ ରାଧା ଧ ପ ଗ ପ ନି ରାଧା ରେ ରାଧା ରେ ରାଧା ସା ନି ଧ ପ ଗ ପ ନି ଧ ରାଧା ନଦିଆକୁ ରଙ୍ଗ ଡାକିଲା ରଙ୍ଗ ଲାଗିଲା ରଙ୍ଗ ଲାଗିଲା। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ। ସେଇ କଥା କଲା ଅସୁବିଧା ହେଲା ଷୋଳ ଗୁଣ ପ୍ରେମ। ଦେବନର୍ତ୍ତକୀର ନୂପୁର ଛନ୍ଦ ରାତିରେ ଭରିଲା ପ୍ରୀତିର ଗନ୍ଧ। ଦେବନର୍ତ୍ତକୀର ଛନ୍ଦ ଭରିଲା ପ୍ରୀତିର ଗନ୍ଧ। ଡାକିଲା ନୂପୁର ନିକଣ ଡାକିଲା। ରାଧାରେ ରାଧାରେ ସାନି ଗପନି ଧା ରାଧାରେ ରାଧାରେ ରାଧା ସାନି ଧପ ଗପନି ନୂପୁର ନିକଣ ଡାକିଲା ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା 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 ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଧନ୍ୟବାଦ।
କହିବାକୁ ପଡୁଛି ଯେ ସମୟର ସ୍ରୋତରେ ଆଜିର ଏହି ସୁନ୍ଦର ସନ୍ଧ୍ୟା ଶେଷ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି।
ବର୍ତ୍ତମାନ ଆମେ ଆଉ ଆର ବରଷକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଥରେ ପୁଣି ଏଇ ଦିବସ ପାଇଁ। ତେଣୁ ଧନ୍ୟବାଦ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ସହଯୋଗରେ ଏହି ଉତ୍ସବ ପାଳନ ହେଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Thank you.
ଧନ୍ୟବାଦ। ଜୟ ଜଗନ୍ନାଥ।